ଜମୁଛି ତୋଷାଳୀ ମହୋତ୍ସବ। ପ୍ରତିଦିନ ମେଳା ବୁଲିବାକୁ ଶହ ଶହ ଲୋକ ଆସୁଛନ୍ତି। ମେଳାରେ ପଡ଼ିଥିବା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ମଜା ଉଠାଇବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ବି ଉପଭୋଗ କରୁଛନ୍ତି ଦର୍ଶକ। ମେଳା ଓଡ଼ିଶା ସମେତ ବାହାର ରାଜ୍ୟରୁ ବି ବ୍ୟବସାୟୀମାନେ ଷ୍ଟଲ୍ ପକାଇଛନ୍ତି। ଖାଦ୍ୟ ଷ୍ଟଲ୍ ଗୁଡ଼ିକରେ ଲୋକଙ୍କ ବେଶ୍ ଗହଳି ଦେଖିବାକୁ ମିଳୁଛି। 15 ତାରିଖରୁ ଆରମ୍ଭ ହୋଇଥିବା ତୋଷାଳୀ ମେଳା ଆସନ୍ତା 27 ତାରିଖରେ ଶେଷ ହେବ। ତେବେ କିଭଳି ତୋଷାଳୀ ମେଳାର ମଜା ଉଠାଉଛନ୍ତି ଦର୍ଶକ, ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଜନତା ମଇଦାନରେ ତୋଷାଳୀ ମେଳା ଏବଂ ବିଶେଷ କରି ଚଳଚଞ୍ଚଳ ହେଇଛି, ସବୁ କାର୍ଯ୍ୟକ୍ରମ ଚାଲିଛି, କଲଚରାଲ ଆକ୍ଟିଭିଟି ଚାଲିଛି। ଏପଟେ ମଧ୍ୟ ଲୋକକଳା ଯାହା ମରିଯାଇଛି ତା ମଧ୍ୟ ଉଜ୍ଜୀବିତ କରାଯାଉଛି। ଦେଖୁଥିବେ କିଭଳି ରହିଛି ଇଏ ଦାସକାଠିଆ ଚାଲିଛି ଏବଂ ଯେଉଁମାନେ ଅଛନ୍ତି ପୁରାତନ ଲୋକକଳାର ସଦସ୍ୟ ଅଛନ୍ତି, ତେଣୁ ସେମାନେ ଆସିଛନ୍ତି।
ହରିଣ କହିଲେ କି ବୋଲୁ ଧନ, ଆହେ ମାତ କହିଲେ କି ବୋଲୁ ଧନ, ଆଉ କେବେ ଏହା ତୁଣ୍ଡେ ନ ଧରିବୁ ମୋହର ବଚନ ମାନ, ଆହା ମୋହର ବଚନ ମାନ।
ଆଜ୍ଞା, ଦାସକାଠିଆ ଚାଲିଛି, ଆପଣ ଆସିଛନ୍ତି, ପୁରୁଣା କାଳିଆ ଲୋକ, କେମିତି ଲାଗୁଛି ମାହୋଲ?
ଭଲ ଲାଗୁଛି। ଦାସକାଠିଆ ସବୁବେଳେ ପୁରାତନ ଇଏ ଅତି ଭଲ ଲାଗୁଛି।
ଆପଣଙ୍କୁ କେତେ ଭଲ ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗେ। ମୁଁ ପିଲାଦିନୁ ଏଟାକୁ ଦେଖିବାକୁ ଭାରି ଭଲ ଲାଗେ ମୋତେ।
କିନ୍ତୁ ଜନତା ମଇଦାନ ଦାସକାଠିଆ କେମିତି ଲାଗୁଛି?
ଏଇଟା ବହୁତ ବଢ଼ିଆ ଲାଗୁଛି ଆଜ୍ଞା, ଏତେ ଲୋକ ସମାଗମ ଏତେ।
ଆପଣ ଦେଖୁଥିବେ ଯେତେବେଳେ ପୁରୁଣା କାଳିଆ ଲୋକମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କର ଟିକିଏ ମନ ହେଉଛି ଦାସକାଠିଆ ଦେଖିବେ, ସେଥିପାଇଁ ଭିଡ଼ ଜମିଛି। ମ୍ୟାଡ଼ାମ୍, ଦାସକାଠିଆ ହେଉଛି ଜନତା ମଇଦାନରେ ଗୋଟେ ଜାତୀୟ ମେଳା ସ୍ତରର ମେଳା ଚାଲିଛି, ତା ଭିତରେ ଦାସକାଠିଆ ଆପଣ ଏଠି ଛିଡ଼ା ହେଇକି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗେ ଦାସକାଠିଆ। ଆମେ ଗଞ୍ଜାମର, ପିଲାଦିନରୁ ଦେଖି ଦେଖି ଆସିଛୁ। ଯେମିତି ଶୁଣିଲି ଆସିଗଲି ଏଠିକି।
କିନ୍ତୁ ଆଜିର ଯୁବପିଢ଼ିମାନେ ଏଥିରେ ମନ ଦେଉନାହାନ୍ତି, ସେମାନେ ପୁରା ଆଚ୍ଛା, କ'ଣ କହିବେ?
ଦାସକାଠିଆ ମାନେ ତ ଜାଣୁନାହାନ୍ତି। ମୋର ନିଜର ଇଣ୍ଟରେଷ୍ଟ ଅଛି ବୋଲି ଆସି ଦେଖୁଛି, ଶୁଣୁଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ୟା ଭିତରେ ଭିଡ଼ ମଧ୍ୟ ଧୀରେ ଧୀରେ ବାରି ହୋଇ ପଡ଼ୁଛି। ଯାହା ପାଖରେ ସୂଚନା ରହିଛି 300ରୁ ଅଧିକ ଷ୍ଟଲ୍ ପଡ଼ିଛି ଏବଂ ଏ ଯେଉଁ ଭିଜୁଆଲ୍ ଆପଣ ଦେଖୁଥିବେ ଧୀରେ ଧୀରେ ଗହଳି ମଧ୍ୟ ରହୁଛି। ଯେତେବେଳେ ସନ୍ଧ୍ୟା ସମୟ ହେଉଛି ସେତେବେଳେ ମଧ୍ୟ ପ୍ରଚୁର ମାତ୍ରାରେ ଭିଡ଼ ଲାଗିକି ରହିଛି। 180 ହସ୍ତଶିଳ୍ପ କାରିଗରମାନେ ଆସିଛନ୍ତି, ବୁଣାକାର ଆସିଛନ୍ତି। ତେଣୁ ସେମାନେ ମଧ୍ୟ ନିଜ ନିଜର ଯେଉଁ ରହିଛି ବ୍ୟବସାୟିକ ପ୍ରତିଷ୍ଠାନ ବା ଷ୍ଟଲ୍ ଖୋଲିଛନ୍ତି, ସେଠି ମଧ୍ୟ ବେପାର ମଧ୍ୟ ଜମୁଛି। ଏବଂ ଦୁଇଟି ମଧ୍ୟ ତିନୋଟି ରହିଛି ଗେଟ୍ ରହିଛି, ଯେଉଁ ଆକର୍ଷଣୀୟ ଗେଟ୍ ମାଧ୍ୟମରେ ଲୋକମାନଙ୍କୁ ମଧ୍ୟ ବିଶେଷ ଭାବରେ ଏହା ଆକୃଷ୍ଟ କରୁଛି। ଇଏ ହେଉଛି ତୋଷାଳୀ ମେଳାର ବିଶେଷତ୍ୱ ଯେ ବିଭିନ୍ନ ପ୍ରକାର ସେଲ୍ଫି ଜୋନ୍ କରାଯାଇଛି, ତାର ଭିତରେ ଫୁଡ଼୍ 40ଟି ଫୁଲ୍ ଷ୍ଟଲ୍ ରହିଛି। ଏବଂ ଏପଟେ ଯେଉଁମାନେ ଅଛନ୍ତି ଟେରାକୋଟାର ସଦସ୍ୟ ବା ଟେରାକୋଟା କାମ ଯେଉଁମାନେ କରୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ତାଙ୍କର ଭିଡ଼ ଜମିଛି। ଆଉ ଦେଖୁଥିବେ ବିଭିନ୍ନ ଟେରାକୋଟାର ଯେଉଁମାନେ କାମ କରୁଛନ୍ତି, ଏଥିରେ ପେଟ ପୋଷୁଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ପୁରା ପସରା ମେଲାଇଛନ୍ତି ଏବଂ ହାତୀ ଘୋଡ଼ାଠୁ ଆରମ୍ଭ କରି ଛୋଟିଆ ଛୋଟିଆ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ମାଧ୍ୟମରେ ଏମାନେ ନିହାତି ଭାବରେ ଏସବୁ କରିକି ଲୋକଙ୍କର ମନ ମୋହୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଟେରାକୋଟା ଆପଣ କାମ ଦେଖୁଛନ୍ତି, କେତେ ଲାଗୁଛି, କେତେ ଆକର୍ଷଣ ଲାଗୁଛି ଆପଣଙ୍କୁ?
ଲାଗୁଛି ଯେ ଓଡ଼ିଶାର ଆମର ଏଇ ଯେଉଁ କଳା, ଏଇ ଯେଉଁ ସଂସ୍କୃତି, ଓଡ଼ିଶାର ଯେଉଁ ଟ୍ରାଡ଼ିସନ୍, ଏଇଟା ଆମେ ଜାଣିନଥିଲୁ। ଆକ୍ଚୁଆଲି ଦେଖିକି ଏଇଟା ବହୁତ ଭଲ ଲାଗୁଛି। ହାତରେ କେମିତି ଗୋଟେ ମାଟି ପିଣ୍ଡୁଳାଟାକୁ କେମିତି ସେମାନେ ଗଢ଼ି ଦେଉଛନ୍ତି, କଣ୍ଢେଇ କରିଦେଉଛନ୍ତି, ଘୋଡ଼ା କରିଦେଉଛନ୍ତି, ସବୁ କରିଦେଉଛନ୍ତି। ସେଇ ଜିନିଷ ଆମେ ଜାଣି ବି ନଥିଲୁ। ଏଇଠି ଦେଖିକି ଏଇଟା ବହୁତ ଭଲ ଲାଗୁଛି।
ଆପଣଙ୍କର ଇଚ୍ଛା ହେଉଛି ତାକୁ କରିବା ପାଇଁ?
କରିବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ ଆସିବନି। ସେମାନେ ଶିଖିଛନ୍ତି, ଆମକୁ ସେ ଆସିବନି ନା। କିନ୍ତୁ କଳା ସଂସ୍କୃତି ଆମର ଓଡ଼ିଶାର ଏଇଟା ବହୁତ ଭଲ।
ଘର ସଜା ହେବା ପାଇଁ ବହୁତ ଆନନ୍ଦ ଦିଏ ଏଗୁଡ଼ିକ ରଖିଲେ, ଆଉ ଦେଖିଲେ ବହୁତ ଭଲ ଲାଗୁଛି କେମିତି କରିପାରୁଛନ୍ତି ସେମାନେ।
ଆଜ୍ଞା ଆଜ୍ଞା ଆଜ୍ଞା। ମ୍ୟାଡ଼ାମ୍, ଯେତେବେଳେ ତୋଷାଳୀ ମେଳା ପଡ଼ିଛି, ଆପଣ କେତେଥର ଆସିଲେଣି ମେଳାକୁ?
ମୁଁ ତ ଯେବେଠାରୁ ବୋଧେ ଷ୍ଟାର୍ଟ ହେଇଛି ସବୁ ବର୍ଷ ହିଁ ଆସୁଛି,
2006 ମସିହାରୁ।
ଆଚ୍ଛା, କ'ଣ କ'ଣ କିଣନ୍ତି?
ସବୁ ବର୍ଷ ହିଁ ଆସେ। ଯେତେକ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ତାପରେ ଆମର ଲୁଗା, ହ୍ୟାଣ୍ଡଲୁମ୍, ସେ ବସ୍ତ୍ର ସବୁ ଜିନିଷ କିଣୁ।
ଆପଣ ଗୋଟେ ଗଣ୍ଠିଲି ଧରିଛନ୍ତି ଏବଂ ଏଥିରେ ଗୁଡ଼ାଏ ସାମଗ୍ରୀ ମଧ୍ୟ ନିଶ୍ଚିତ ଥିବ। ଆମେ ଦେଖିବାକୁ ଚିତ୍ର ଯେ କ'ଣ କ'ଣ ସବୁ କିଣିକି ନେଲେ ଆପଣ ବର୍ତ୍ତମାନ?
ହଁ, ଏ ତ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଆମେ ଯେତେ ଦେଖୁଛୁ ପୁଣି ଦେଖିବାକୁ ଆସେ। ସବୁଥର ଭାବୁ ଏଇଥର ଦେଖିଲୁ, କିନ୍ତୁ ଏମିତି ଇଚ୍ଛା ହୁଏ ଇଏ ଏକ ଭିନ୍ନ ସ୍ୱାଦର ଜିନିଷ। ତେଣୁ ଖାଇବା ପିଇବାଠୁ ଆରମ୍ଭ କରି ଲୁଗାପଟା ସବୁର ଆନନ୍ଦ ଅଛି। ଆଉ ଏଇ ଯେଉଁ ମାଟି ଜିନିଷ, ସେ ତ ଆମ କଳା ସଂସ୍କୃତି, ଉତ୍କଳର କଳା ସଂସ୍କୃତି, ସାମାଜିକ ସବୁକିଛି, ଅର୍ଥନୈତିକ ପନ୍ଥା ସବୁର ସେ ନିଦର୍ଶନ।
ଆଉ ଦେଖୁଥିବେ ମାଟିର କାରିଗରୀ ଏ ନିହାତି ଭାବରେ ଗୋଟେ ଯାଦୁ ରହିଛି ହାତରେ, ତେଣୁ ଯିଏ ବି ଦେଖୁଛି ସେଠି ଟିକେ ଅଟକି ଯାଉଛି। ଏ ଯେଉଁ ଟେରାକୋଟାର ମେସିନ୍ ରହିଛି ତାହା ମାଧ୍ୟମରେ ମଧ୍ୟ ଅଳ୍ପ ପାଣି, ଚିକିଟା ମାଟି ରହିଛି, ସେଠି ମଧ୍ୟ ଏ କାରୁକାର୍ଯ୍ୟ ସେମାନେ କରୁଛନ୍ତି ବିଭିନ୍ନ ପ୍ରକାର। ଆଜ୍ଞା, କ'ଣ କହିବେ? ଆପଣ ଆସିକି ବସିକି ଦେଖୁଛନ୍ତି ଏଠି।
ଥକା ହେଇକି ବସିଛୁ ଆସିକି, ଆଉ ଚାଲି ଚାଲି ଚାରିଆଡ଼େ କିଣି କିଣିକି ଏଇଠି ଆସିକି ଦେଖୁଛୁ। ବଢ଼ିଆ ବଢ଼ିଆ ଜିନିଷ ହେଉଛି, ଭଲ ଲାଗୁଛି ଦେଖିକି ବସିଛୁ, ସେମାନଙ୍କୁ ଦେଖୁଛୁ କେତେ ପରିଶ୍ରମ କରି କରୁଛନ୍ତି ସେମାନେ। ଆଉ
ଯେ ପିଲାବେଳେ ଏମିତି ମାଟିରେ ନିଶ୍ଚିତ ଭାବରେ ଆପଣ ହାତ ତିଆରି ଜିନିଷ କରୁଥିବେ, କିନ୍ତୁ ଆଜି ଏ ବୟସରେ ଟିକେ ଏ ଜିନିଷ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଦେଖିକି। ଟେରାକୋଟା କାମ ମୋର ବହୁତ ପସନ୍ଦ, ମୁଁ ନେଇକି ଘରେ ସଜାଡ଼େ ବି, ସେଗୁଡ଼ା ରଖେ, ବହୁତ ଭଲ ଲାଗୁଛି। ଆଉ ସେମାନେ ସବୁ ଛୁଆମାନେ କରୁଛନ୍ତି ବସିକି, ଦେଖିଲେ ଖୁସି ଲାଗୁଛି। ଆଉ
ଆଚ୍ଛା, ଏ ଯେଉଁ ମାଟି ଆପଣ ଆଣୁଛନ୍ତି ଏବଂ ତିଆରୁଛନ୍ତି, ସେ ମାଟିର ବିଶେଷତ୍ୱ କ'ଣ ଅଛି? ମାଟି କେଉଁଠୁ ଆସୁଛି ଆକ୍ଚୁଆଲି? ମାନେ ଏଇଟା ବନ ମାଟି ନା ଚିକିଟା ମାଟି ନା ପଙ୍କୁଆ ମାଟି, କ'ଣ ସେ ମାଟି?
ଏଇଟା ହେଉଛି ଚିକିଟା ମାଟି। ଏଇଟା ଆମର ନଦୀ ଶଯ୍ୟାରୁ ଆସେ ଆଉ ଏଇଟାକୁ ଭଲ ଭାବରେ ଚକଟା ଯାଏ। ତାପରେ ତା ଭିତରେ ଗୋଡ଼ି ବାଲି ଯାହା ବି ଥାଏ, ଅଳିଆ ଆବର୍ଜନା ଭଲ ଭାବରେ ପରିଷ୍କାର କରାଯାଏ। ଭଲରେ ଚକଟା ମାନେ ଚକଟିକି ତାକୁ ପ୍ରସ୍ତୁତ କରାଯାଏ। ତାପରେ ବିଭିନ୍ନ ପ୍ରକାର।
ଆପଣଙ୍କର ପେସା?
ନାଇଁ, ପେସା ନୁହେଁ, ଏଇଟା ଆମେ ଷ୍ଟୁଡେଣ୍ଟ ଆକ୍ଚୁଆଲି। ସିଡାକର ଓଡ଼ିଶା ଆର୍ଟ ଆଣ୍ଡ କ୍ରାଫ୍ଟର ଯେଉଁ ଡିପାର୍ଟମେଣ୍ଟ ଅଛି, ସେଠି ଆମେ ଟ୍ରେନିଂ ନେଉଛୁ ଷ୍ଟୁଡେଣ୍ଟ।
ଏହାକୁ ଆପଣ ନେଇ କ୍ୟାରିୟର କରିବେ?
ହଁ, ଆମେ ଆଗାମୀ ଦିନରେ ଏଥିରେ ଆମେ କାମ କରିବା ପାଇଁ, ଷ୍ଟଲ୍ ଦେବା ପାଇଁ ଆମେ ଟ୍ରେନିଂ ନେଉଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଏ ଭିଡ଼ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ମେଳା ଚାଲି, ଏ ଯେଉଁ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ବିକ୍ରିବାଟା ଚାଲିଛି। ସେପଟେ ବସ୍ତ୍ର, ଖାଦ୍ୟ, ସବୁ ଜିନିଷ ପ୍ରକାର କସ୍ମେଟିକ୍ ଜିନିଷ ମଧ୍ୟ ବିକ୍ରି ହେଉଛି। ଦାସକାଠିଆ ହେଉଛି, କଲଚରାଲ୍ ଆକ୍ଟିଭିଟି ଚାଲିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ଏ ଭିଡ଼ ପୁରା ବାରି ହୋଇ ପଡ଼ୁଛି। ଜନତା ମଇଦାନ ପୁରା ଚଳଚଞ୍ଚଳ ହେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।